Hello friends, welcome back to my YouTube channel. ଦେଖନ୍ତୁ, ଆଜି ଆମେ ଆସିଛେ ବାଲିଯାତ୍ରା। ଦେଖନ୍ତୁ କେତେ ଲୋକ, ଆଉ ଆପଣ ଏଇ ଲୋକ ଦେଖି ଜାଣିପାରୁଥିବେ ଏଇଟା କେଉଁ ବାଲିଯାତ୍ରା। ଏଇଟା ଆକ୍ଚୁଆଲି କଟକ ବାଲିଯାତ୍ରା। ଦେଖନ୍ତୁ, ସାଗର ତାର ଭିଡ଼ିଓ କଣ୍ଟିନ୍ୟୁ କରିଚାଲିଛି। ମୁଁ ଆପଣ ଦେଖାଉଛି ବୁଲେଇକିରି ଲୋକ କେତେ ହେଇଛନ୍ତି। କଟକ ବାଲିଯାତ୍ରାର ଦୋକାନ ଯେତିକି ନାହିଁ, ଲୋକ ତାର 10 ଗୁଣା। ଏତେ ଲୋକ ଯେ ଆମେ ହଜିଯିବୁ ବୋଲି ହାତ ଧରା ଦେଇ ଚାଲୁଛୁ। ଦେଖନ୍ତୁ, ମେନ୍ ଗେଟ୍ ପାଖାପାଖି ଆମେ ହେଇନୁ, ତଥାପି କେତେ ଲୋକ ଯାଉଛନ୍ତି। ଆଉ ମେନ୍ ଗେଟ୍ ଠାରୁ କେତେ ଦୂରରେ ଦେଖନ୍ତୁ, ବହୁତ ଦୋକାନ ପଡ଼ିଛି ଆଉ ଲୋକମାନେ ମାସ୍କ ୟୁଜ୍ କରୁଛନ୍ତି। ଏତେ ଧୂଳି ଉଡ଼ୁଛି ବାଲିଯାତ୍ରାରେ। ଏଇଟା ହେଉଛି କଟକର ଗୋଟେ ଏକ ଐତିହାସିକ ବାଲିଯାତ୍ରା। ଆଉ ଆପଣମାନେ କହିବେ ବାଲିଯାତ୍ରା କ'ଣ ପାଇଁ ପାଳନ କରାଯାଏ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମେନ୍ ଗେଟ୍ ଆଗରେ। ଆଗରେ ପହଞ୍ଚିକିରି ଦୋକାନ ସବୁ ଦେଖୁଛୁ କ'ଣ କ'ଣ ପଡ଼ିଛି। ଫାଷ୍ଟ ମୁଠରୁ ଏତେ ଦୋକାନ, ଭିତରକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ଆମେ କରିନେ। ଦେଖନ୍ତୁ, ବହୁତ ପୋଷ୍ଟର ଫୋଷ୍ଟର ମରା ହେଇଛି, ଲୋକମାନେ ବି ବୁଲାବୁଲି କରୁଛନ୍ତି, ସେଲ୍ଫି ଫେଲ୍ଫି ଉଠାଉଛନ୍ତି। ବହୁତ ଲୋକ ହେଇଛନ୍ତି ଆକ୍ଚୁଆଲି ବାଲିଯାତ୍ରାରେ। ଆଉ ଦେଖନ୍ତୁ, ଲୋକ ବାଲିଯାତ୍ରାର ମାନେ ଉପଭୋଗ କରୁଛନ୍ତି। ଷ୍ଟାଚୁ ଫାଚୁ ମଧ୍ୟ ହେଇଛି। ତାହେଲେ ଭିତରକୁ ଏବେ ଯିବା ଆମେ, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ବାଲିଯାତ୍ରା କ'ଣ, ବାଲିଯାତ୍ରା ଟିକେ ଭିତରୁ ଏଣ୍ଟ୍ରି କରି ଦେଖିଲି, ଏଠି ଟଙ୍କା ଗଛ ସବୁ ଲାଗିଛି। ଇଏ ଆକ୍ଚୁଆଲି ଆରବିଆଇର ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଆପଣ କେମିତି କ'ଣ ସେଭିଂ କରିବେ ଆଉ କେମିତି କ'ଣ ରଖିବେ, ଏଇଟା ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଠାରେ ଲାଗିଛି ଯେ ଆପଣଙ୍କ ପାଖରେ ମଇଳା ଚିରା ଟଙ୍କା ସବୁ ବଦଳାଇକି ନୂଆ ଟଙ୍କା ନେଇପାରିବେ। ସାଗର ପାଖରେ ଥିବା ଯେତିକି ଚିରା ଟଙ୍କା ସବୁ ସେ ନେଇଗଲା ବଦଳାଇବା ପାଇଁ, ନେଇକି ଲାଇନ୍ରେ ଠିଆ ହେଇଗଲା। ସବୁ ଚିରା ଆଉ ମଇଳା ଟଙ୍କା ଯେତେ ସବୁ ବଦଳେଇବ। ତାପରେ ବୁଲୁ ବୁଲୁ ଦେଖନ୍ତୁ, ଚିନା ମାଟିର ଯେଉଁ ଆମର ପ୍ଲାଷ୍ଟର ପ୍ୟାରିସରେ ବନା ହେଇଥିବା ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖିଲୁ। ଆଉ ବହୁତ ଖେଳଣା ବି ପଡ଼ିଛି, ବହୁତ ହ୍ୟାଣ୍ଡମେଡ଼୍ ଜିନିଷ ବି ଦେଖିଲୁ। ଆଉ ବୁଲୁ ବୁଲୁ ପହଞ୍ଚିଗଲୁ ଗୋଟେ ଖେଳ କତିରେ। ଦେଖନ୍ତୁ, ମୁଁ ଖେଳୁଛି। ଆଉ ଏଇ ଖେଳଟା ଆକ୍ଚୁଆଲି ଏମିତି ସିଷ୍ଟମ୍ ଅଛି, ଏ ଯେଉଁ ଗୋଲ ହୋଲ୍ଟା ଅଛି ଆଉ ସେ ଯେଉଁ ବକ୍ସ ସବୁ ପଡ଼ିବ, ତା ବକ୍ସର ସାଇଜ୍ଟା ଟିକେ ବଡ଼ ଅଛି। ସେଥିପାଇଁ ଇଏ ମୁଁ ଯେତେ ବି ଚେଷ୍ଟା କଲି, ଯେତେ ବି ଖେଳିଲି, କାହା ଉପରେ ପଡ଼ୁନଥାଏ, କାହାର ବି ପଡ଼ୁନଥାଏ। ଆଉ ଛୋଟ ମୋଟ ଜିନିଷ ଦେଖିକିରି ମାନେ ପଡ଼ୁଥାଏ। ସେ ବନା ବି ହେଇଛି ସେମିତି। ଆକ୍ଚୁଆଲି ବହୁତ ଲୋକ ଖେଳିଲେ, କାହାର ବି ଗୋଟେ ବି କିଛି ପଡ଼ିଲାନି। ଆଉ ଦେଖିକିରି ଭାବିଲୁ ମାଇଣ୍ଡ ଖର୍ଚ୍ଚ କରି ଯେ ପଡ଼ିବନି ବୋଲି, କାରଣ ସେ ଯେଉଁ ବକ୍ସ ଗୁଡ଼ାକ ହୋଲ୍ ଠାରୁ ବହୁତ ବଡ଼ ଅଛି। ସେଥିପାଇଁ ପଇସା ନଷ୍ଟ ନ କରି ଚାଲୁ ବୁଲିବା ପାଇଁ। ବୁଲୁ ବୁଲୁ ମାର୍କେଟରେ ସବୁ ମାନେ ଖାଇବା ଆଇସ୍କ୍ରିମ୍ ଉପରେ ନଜର ପଡ଼ିଲା। ସାଗର ଗଲା ତାର ଆଇସ୍କ୍ରିମ୍ କିଣିବା ପାଇଁ, ମୁଁ ଆରେ ଭିଡ଼ିଓ ବନଉଥାଏ ସବୁ ଜାଗାର। ଆଉ ସେ ଆଇସ୍କ୍ରିମ୍ଟା ଆକ୍ଚୁଆଲି ମୁଁ ପୂର୍ବରୁ ଟ୍ରାଏ କରିଥିଲି, ଏତେ ବି ଭଲ ଲାଗୁନଥିଲା। ତାପରେ ସେ ଆଇସ୍କ୍ରିମ୍ ଖାଇ ଆମେ ବାହାରି ପଡ଼ିଲୁ ଆଉ ଟିକେ ବୁଲାବୁଲି କରିବୁ ବୋଲି। ଦେଖନ୍ତୁ, ସାଗର ତାର ଇଆଡ଼େ ଆସି ବ୍ୟାଗ୍ ସବୁ ଚଏସ୍ କରିଛି। ଯେତିକି ସବୁ ଲେଡ଼ିସ୍ ଆଇଟମ୍ ସାଗର ସବୁ ଯାକ ଦେଖିବ ବୁଲିକରି, କାହା ପାଇଁ କିଣିବ କେଜାଣି, ବ୍ୟାଗ୍ ଚଏସ୍ କରୁଛି। ଦେଖନ୍ତୁ, ଘରୁ ନେବ ବୋଧେ। ହେଲା, ଚାଲ, ଭଲ ଲାଗୁନି। ଯାଇକି ପହଞ୍ଚିଲୁ ଶାଢ଼ୀ ଦୋକାନରେ। ଶାଢ଼ୀ ଦେଖି ସାଗର କହୁଛି ଆମ ପାନ ଗଛ ଟଙ୍କା ହେଲା ଭଳିଆ ଶାଢ଼ୀ ହେଇଛି। ତାପରେ ପହଞ୍ଚିଗଲୁ ବ୍ରହ୍ମପୁର ଆଚାର। ଆଉ ସବୁ ଆଚାରରୁ ଟିକେ ଟିକେ ସାଗର ତାର ଚାଖିବ, କହୁଛି ଚାଖିଦେବା, ପଳେଇବା, ନବାନି, କାରଣ ବ୍ରହ୍ମପୁର ଆମେ ଏତେ ବର୍ଷ ରହିଛେ, ସବୁ ସେଠୁ ଡାଇରେକ୍ଟ ନ ଆଣିକି ଆଚାର ଏଠୁ କାହିଁ ଅଧିକ ଟଙ୍କା ଦେଇ ନେବା। ଦେଖନ୍ତୁ, ସବୁ ଯାକ ଆଚାର ସେ ମଗଉଛି, ଟିକେ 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 କରି ସବୁ ଆଚାର ଚାଖୁଛି, କେଉଁଟା କ'ଣ। କହୁଛି ଯେ ପାଟିଟା ବି ଭଲ ହେଇଯିବ ଆଚାରରେ। ଦେଖନ୍ତୁ, ତାର ସେ ଟିକେ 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 ସବୁ ଆଚାର ବାଛିକିରି ଖାଇକିରି ତାର ଚାଲିଲା ବୁଲିବା ପାଇଁ। ଆଉ ଦୋଳିକି ଦେଖୁଛୁ, ଦେଖିଲା ବେଳକୁ ଆକ୍ଚୁଆଲି ମୁଣ୍ଡ ବୁଲଉଛି। ବସିବା ପାଇଁ ଇଚ୍ଛା ଥିଲେ ବି ବସି ହେଉନି। ଥରେ ବସିଥିଲି, ବାନ୍ତି ଫାନ୍ତି ହେଇଥିଲା। ସେଥିପାଇଁ ଖାଲି ଦୂରରୁ ବାଲିଯାତ୍ରା ଦୋଳିର ଉପଭୋଗ କରୁଛୁ, କିନ୍ତୁ ଭିତରକୁ ଯାଉନୁ କି ବସୁନୁ। ସାଗର ତାର ପାଖରେ ଠିଆ ହେଇଛି ଦୋଳିର। ମୁଁ କହିଲି, ସାଗର, ତୁ ଯା ବସିବୁ। ସେ ତାର ମନା କରୁଛି ବସିବା ପାଇଁ। ଆଉ ହାଏ ହାଏ କରୁଛି। ଦେଖନ୍ତୁ, ଦୋଳି ଯେଉଁମାନେ ଅଛନ୍ତି ତାଙ୍କୁ ଟାଟା କରୁଛି। ଆଉ ଏସବୁ ବୁଲାବୁଲି ମଜାମସ୍ତିରେ ବାହାରି ପଡ଼ିଲୁ ଟିକେ ଖାଇବା ପାଇଁ ପପକର୍ନ। ପପକର୍ନ ଖାଉ ଖାଉ ସାଗର ଭିଡ଼ିଓ ବନଉଛି। ତ ଦେଖନ୍ତୁ, ଭିଡ଼ିଓ ହିଁ ବନେଇ ଆସୁନି, ଫେସ୍ଟାକୁ ଆଣିବା ପାଇଁ ସେ ଖାଲି ସେ ପପକର୍ନ ଉପରେ ଫେମସ୍ ମାନେ ଫୋକସ୍ କରୁଛି। ପପକର୍ନ ଭାଇ ପୁରେଇ ଦେଉଛନ୍ତି। ପପକର୍ନ 10 ଟଙ୍କା 20 ଟଙ୍କା ଆସିକି ଏଠି ଆଉ ଗୋଟା କ'ଣ ଏଇ ପଡ଼ିଥିଲା ଯେ ନିଶା ଦ୍ରବ୍ୟ ଛାଡ଼ନ୍ତୁ, କୁମ୍ଭକର୍ଣ୍ଣକୁ ଉଠାନ୍ତୁ। ଏଟାର ଆକ୍ଚୁଆଲି ଥିମ୍କୁ ଆମେ ବୁଝିପାରିନଥିଲୁ, ତଥାପି ତାକୁ ଭିଡ଼ିଓ ବନେଇ ଦେଇଛୁ ଭିଡ଼ିଓରେ ଆଣିବା ପାଇଁ। ଆଉ ନିଶା ମାନେ ବିରୋଧରେ କିଛି ହେଇପାରେ, ଆମେ ଜାଣିନୁ। ଆକ୍ଚୁଆଲି ଇଏଟା କିଏ ବନା ହେଇଛି, ଆର ଥିମ୍ଟା କ'ଣ, ଯଦି ଆପଣ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ ଆକ୍ଚୁଆଲି ଥିମ୍ଟା କ'ଣ। ଆମର ତ ଭିଡ଼ିଓ ବନେଇବାର, ଆମ କଣ୍ଟେଣ୍ଟ ବନେଇବାର ଅଛି, ଆମେ ସେଥିପାଇଁ ଚାଲିଲୁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓରେ ଯାହା ଆସିଲା ତ ବନେଇଦେଲୁ। ତାପରେ ଆର ଭିଡ଼ିଓ ଲୋକ ବି ବହୁତ ଲୋକ ସବୁ ଭିଡ଼ିଓ ତାର ବନଉଥାନ୍ତି। ଭିଡ଼ିଓ ବନାବନି କରି ଦେଖନ୍ତୁ କେତେ ଲୋକ ହେଇଛନ୍ତି ବାଲିଯାତ୍ରାରେ। ବୁଲାବୁଲି କଲୁ।
ଆମର ରାତି 12ଟାରେ ଆମକୁ ଭୋକ କଲା, କଣ କରିବୁ ଭାବିଲୁ। ଆଇଡିଆ ଆସିଲା ଯେ ବ୍ଲିଙ୍କିଟ୍ ଗୋଟେ ବୋଲି ଅଛି ଆପ୍, ସେଇଥିରୁ ମଗେଇଲୁ। ରାତି 12ଟା ଆମର ଆସିଲା ଛଅଟା ଅଣ୍ଡା, ତିନିଟା କେଲା, କଦଳୀ ଆଉ ଇପି। ଚାଲ ବନେଇବା। ଆପଣମାନଙ୍କୁ ଯଦି କେବେ ରାତି 12ଟାରେ ଭୋକ ଲାଗେ, ବ୍ଲିଙ୍କିଟ୍ର ସାହାଯ୍ୟ ନିଅନ୍ତୁ, ବହୁତ ହେଲ୍ପ କରିବ। ଆଉ ଆମର ଟୋଟାଲ ଏତିକି ମଗେଇଲୁ, 150 ଟଙ୍କା ନେଲା, ବହୁତ ଅଧିକା ନେଇଗଲା ପଇସା।
ଭାଇ ଦେଖନ୍ତୁ, ବ୍ଲିଙ୍କିଟ୍ରୁ ଅଣ୍ଡା ଅର୍ଡ଼ର କରିଥିଲୁ, ଅଣ୍ଡା ଫଟା।
ଅଣ୍ଡା ଗୁଡ଼ା ଥିଲା। ଲୁଣ ଟିକେ,
କିଛି ନାହିଁ।
ରହୁନୁ କାହିଁ ତୁ ଗପୁଛୁ? ମୁଁ ନୂଆ ନୂଆ ରୋଷେଇ 2 ଟଙ୍କା କରିବା, ଅଧିକା କରିବା। କୋଉ ସବୁ ପକେଇବୁ? ଇଏ ଅଧିକା ହେଇଯିବ, ବହୁତ ହେଇଯିବ। ଆଉ ତିନିଟା ପକେଇବା ନା। ଏ ମୋ ଯୋଗୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଧୀରେ ଧୀରେ ଉପରକୁ ଯାଉଛି, ନହେଲେ ତୁ ଯାଇପାରିନାହାନ୍ତି। ନା ବି ହବ, ସିଝି ନଥିବ, ଆଉ ସିଝି ହବା ଟାଇମ୍ ଲାଗିବ। ନାଇଁ, ଆକ୍ଚୁଆଲି ତାକୁ ପାଣି ପକେଇବା, ପାଣି ପକେଇ ଆମକୁ ସିଝିବା ପାଇଁ ଟାଇମ୍ ନାହିଁ।
ଫାଇନାଲ ଲୁକ୍ ସାଗର ଇପିର ପୁରା ଧଳା ଧଳା ଦେଖାଯାଉଛି।
କଞ୍ଚା କଦଳୀ। ଭାଇ, ଆପଣମାନେ ତ ଖାଇ ନଥିବେ କଞ୍ଚା କଦଳୀ, ଆସ ଦେଖିବ ମୁଁ ଖାଉଛି। ଫାଇନାଲି ଆମର ଇପି, ଅଣ୍ଡା, କଦଳୀ ରେଡ଼ି ହେଇଗଲା। ବସିଲୁ, ଖାଇବୁ, ଆଉ ସମ୍ଭାଳି ହେବନି, ବହୁତ ମୂଷା ଦୌଡ଼ିଲା ପେଟରେ ପୁରା। ଚାଲ ଗାଇଜ୍, ତମେମାନେ ଖାଇନଥିବ ଯଦି ଇପି, ଆସ ଖାଇବ। ବନେଇଛି ମୁଁ, କେମିତି ଲାଗୁଛି ଖାଇକି କହିବ। ୱାଓ, କି ଟେଷ୍ଟ! ଗାଇଜ୍, ଫାଇନାଲି ଆମର ଖିଆ ସରିଗଲା। ପେଟଟାରେ ଯେଉଁ ମୂଷା ଦୌଡ଼ୁଥିଲା, ସେ ଫାଇନାଲି ଦୌଡ଼ିବା ତାର ବନ୍ଦ ହେଇଗଲା। ଏବେ ଆମର ଶୟନ କରିବା ଟାଇମ୍ ଆସିଗଲା। ଆମେମାନେ ଯାଉଛୁ ଶୟନ କରିବୁ, ଆପଣମାନେ ଯାଆନ୍ତୁ ବି ଶୟନ କରନ୍ତୁ। ପୁଣି ଶୁଭ ସକାଳରେ ଆପଣମାନଙ୍କ ସହିତ ଗୁଡ଼୍ ମର୍ଣ୍ଣିଂ ସହିତ ଉଠିବା, ଦେଖା ହେବା। ଜୟ ଜଗନ୍ନାଥ।